ଏ ଗୌରା, ତୁ ଜମା ବି ଚିନ୍ତା କରନା ରେ ସାଙ୍ଗ, ଏ ଡିଟେକ୍ଟିଭ ସୁକୁଟା ଯେମିତି ହେଲେ ବି ଅଜାଙ୍କୁ ନିଶ୍ଚୟ ଖୋଜି ବାହାର କରିବ।
ବୋଲେ ସୁକୁଟା, 4 ଘଣ୍ଟା ହେଲାଣି ଏ ସେମ୍ ଡାଇଲଗ ଶୁଣି ଶୁଣି ଆମ କାନ ବଧିରା ହେଇଗଲାଣି, ହେଲେ ରେଜଲ୍ଟ ଜିରୋ।
ଏ କାଳନ୍ଦୀ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ, have patience. ଆରେ ଡିଟେକ୍ଟିଭ ହବା ଗୋଟେ ପିଲା ଖେଳ ନୁହଁ, ବୁଝିଲୁ?
ଆରେ ସୁକୁଟା, ତୁ ଟିଭିରେ କଣ ସିଆଇଡିର 10 20ଟା ଏପିସୋଡ ଦେଖିଦେଉଛୁ, ମନେ ମନେ ତୁ ଗୋଟେ ବଡ ଡିଟେକ୍ଟିଭ ନା?
ଏ ଗୌରା, 10 20 ନୁହଁରେ, ପୁରା 500 ଏପିସୋଡ ଦେଖି ସାରିଲିଣି ସିଆଇଡିର। ଆଉ ତୁ ମୋ ଉପରେ ବିଶ୍ୱାସ ରଖ ସାଙ୍ଗ, have confidence, A case ବି ମୁଁ ବହୁତ ଜଲ୍ଦି ସଲ୍ଭ କରିଦେବି।
ବୋଲେ ଫୁଟାଣିଆ ରାମା, ଏମିତି ଫୁଟାଣି ମାରୁଛୁ ଯେମିତି ସତରେ ୟା ପୂର୍ବରୁ 40 50ଟା କେସ୍ ସଲ୍ଭ କରି ପକେଇଛୁ ଆଉ।
ଏ Kalandi, mind your language, don't underestimate the power of detective Sukuta.
ହଉ ହଉ, ଆଉ ରାଗନାରେ ଡିଟେକ୍ଟିଭ ସୁକୁଟା, ଆଉ ଏବେ ଯୋଉ କାମରେ ଆସିଛେ ସେଥିରେ ଧ୍ୟାନ ଦେ।
ଏ ହଁ, ମୁଁ କଥା ହଉଛି ସିନା, ହେଲେ ମୋ ନଜର ପୁରା ଚାରିଆଡେ ଅଛି। ଏ ସାପ, ସାପ!
ସାପ? କୋଉଠି ସାପ? ସୁକୁଟା, ସାପ କାଇଁ?
ଏ ଗୌରା, ସେଇଠି ସେଇଠି, ଏ ସାପ, ବଡ ସାପଟା ଭାଇ।
ଆରେ ସୁକୁଟା, ଏଡେ ବଡ ଡିଟେକ୍ଟିଭ ଦେଖେଇ ହଉଛୁ ଆଉ ଏ ସାମାନ୍ୟ ଦଉଡ଼ିଟାକୁ ଦେଖି ଡରୁଛୁ? ହା ଥୋ।
ଏ ଇଏ ଦଉଡ଼ିଟା, ଇଏ ମୁଁ ମଜା କରୁଥିଲି ପରା, ମୁଁ କଣ ଜାଣିନି ଏଇଟା ଦଉଡ଼ିଟା ବୋଲି?
ବୋଲେ ସୁକୁଟା, ତୁ ମଜା କରୁଥିଲୁ କି ସତରେ କହୁଥିଲୁ ସେଇଟା ଆମେ ପୁରା ଠିକ ଜାଣିଛୁ, ବୁଝିଲୁ?
ଏ କାଳନ୍ଦୀ, ସେ କଥା ଛାଡ଼ ମ। ଆଚ୍ଛା, ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି, କି ଯଦି ସତରେ ଅଜଗର ଅଜାଙ୍କୁ ଗିଳି ଦେଇଛି, ତାହେଲେ ଅଜାଙ୍କ ଧୋତି ଆଉ ସାର୍ଟ ତ ଏଇଠି କୋଉଠି ଜଙ୍ଗଲରେ ପଡିଥିବା କଥା ନା?
ଆରେ ମୂର୍ଖ ସୁକୁଟା, ଅଜଗର କଣ ମଣିଷ ହେଇଛି ଯେ କଦଳୀରୁ ଚୋପା ଛଡେଇଲା ଭଳିଆ ସେ ମଣିଷ ଦେହରୁ ଡ୍ରେସ ଖୋଲିକି ତାକୁ ଗିଳିବ? ବୋକା କୋଉଠିକାର।
ହେଲେ ଡ୍ରେସ୍ ସହ ଗିଳିଗଲେ ଅଜଗର ତଣ୍ଟିରେ ସେ ଡ୍ରେସ୍ ଗୁଡା ଲାଗିବନି?
ଆରେ ସୁକୁଟା, ମୋ ଅଜାଙ୍କ ଠାରୁ ତୋତେ ଅଜଗର ଚିନ୍ତା ଅଧିକା ନା? ମୋ ଅଜାଙ୍କୁ ଅଜଗର ଗିଳିଦେଲା କି କଣ ସେ ବିଷୟରେ ତୋର ଚିନ୍ତା ନାହିଁ, ହେଲେ ଅଜଗର ତଣ୍ଟିରେ ମୋ ଅଜାଙ୍କ ଧୋତି ଲାଗିଲା କି ନାହିଁ ସେଇଟା ତୋର ବଡ ଚିନ୍ତା ନା? ସାଙ୍ଗ ନା ତ ସାଙ୍ଗ ନାଁରେ ଗୋଟେ କଳଙ୍କ ଭାଇ।
ସରି ସରି ଗୌରା, ମୁଁ କହିବାର ସେୟା ମିନିଂ ନୁହଁରେ। ମୁଁ କଣ କହିବାକୁ ଚାହୁଁଥିଲି କି
ହାତ ଯୋଡୁଛି ତୋ ସାମ୍ନାରେ, ଆଉ ଦୟାକରି କିଛି କହନା। ଆଉ ଯୋଉ କାମରେ ଆମେ ଆସିଛେ ସେଇ କାମରେ ଟିକେ ଲାଗେ, ମାନେ ଟିକେ ଭଲ କି ଖୋଜେ, କାଳେ କିଛି ମିଳିଯିବ ଏଠି।
ହଁ, ଖୋଜୁଛି ଖୋଜୁଛି। ମିଳିଗଲା ମିଳିଗଲା।
ଆରେ କଣ ମିଳିଲା?
ମୋବାଇଲ ମିଳିଗଲା, ମୋବାଇଲ।
ଆରେ ଏଇଟା ତ ମୋ ଅଜାଙ୍କର ମୋବାଇଲ।
ଏଇଟା ଅଜାଙ୍କର ମୋବାଇଲ, ମାନେ ଅଜା ଏଇ ଜଙ୍ଗଲକୁ ନିଶ୍ଚୟ ଆସିଛନ୍ତି, ଆଉ ଅଜଗର ସେଇ ଗଛ ପାଖରେ ପଡିଥିଲା। ମାନେ
ମାନେ କଣ ସୁକୁଟା, ତୁ କଣ କହିବାକୁ ଚାହୁଁଛୁ?
ମାନେ ମୋ କଥାରେ ପ୍ଲିଜ ଖରାପ ଭାବିବନି ଗୌରା, ହେଲେ ଏଥିରୁ ଏହା ଜଣାପଡୁଛି ଯେ ନ୍ୟୁଜରେ ଯାହା ବି ଦେଖାଉଛି ସେଇଟା ପୁରା ସତ। ଅଜାଙ୍କର ମୋବାଇଲ ଏଇ ଜଙ୍ଗଲରୁ ମିଳିବା ମାନେ ଅଜା ଏଇ ଜଙ୍ଗଲକୁ ନିଶ୍ଚୟ ଆସିଛନ୍ତି, ଆଉ ଏଇ ଜଙ୍ଗଲରେ ହିଁ ଅଜଗର ତାଙ୍କୁ ଗିଳି ଦେଇଛି ରେ ଗୌରା, ଗିଳି ଦେଇଛି।
ନା ସୁକୁଟା, ଏମିତି ହେଇପାରିବନି ରେ ସୁକୁଟା। ଅଜା!
ନବଲି ନବଲି, ସତରେ ଗୌରା ଅଜା କଥା ଶୁଣିକି ମତେ ଭାରି ଦୁଃଖ ଲାଗିଲା, ଭାରି ଦୁଃଖ।
କୁହନି କୁହନି ରାଇ ଦାଦା, ଶୁଣିଲା ଦିନ ଠାରୁ ମୋ ତଣ୍ଟିରୁ ବି ଭାତ ଗଳୁନି। କେତେ କଷ୍ଟ ହେଇଥିବ ସତରେ। ହଁ, ଧନୀ ଅଜା କେ କଥା କହୁଛନ୍ତି କହିଲେ, କଷ୍ଟ ହବନି ଆଉ କଣ ମ? ଗୋଟେ ସାମାନ୍ୟ ମଶାଟା କାମୁଡ଼ି ଦେଲେ ଏତେ କଷ୍ଟ ହଉଛେ, ଆଉ ଏଠି ଅଜଗରଟା ଗିଳିଯିବ, କଷ୍ଟ ହବନି?
ହେଲେ କଣ ସତରେ ଅଜଗର ଗିଳି ଦେଇଛି ନା ଏଇଟା ଗୋଟେ ଗୁଜବ?
ହୋ ରାଇ ଦାଦା, କିଏ କଥା କହୁଛନ୍ତି କହିଲେ? ଖୋଦ ସେଠିକାର ଥାନାର ଇନ୍ସପେକ୍ଟର ବାବୁ କହୁଛନ୍ତି ପରା କି ଅଜଗର ହିଁ ଗିଳିଛନ୍ତି। ଆଉ ତା ଛଡ଼ା ଆଗରୁ ଜଙ୍ଗଲର ବୋଡ଼ାର ଲୁନାଟା ମିଳିଥିଲା, ଆଉ ଏବେ ମୋବାଇଲ ବି ମିଳିଗଲା। ଏଥର ତେଣୁ ଆଉ କିସଟା ସନ୍ଦେହ ରହିଲା କହିଲେ ଯେ?
ହେଲେ ମୁତୁସ୍ୱାମୀ ଭାଇ, ଅଜା ସେ ଅଜଗର ମୁହଁକୁ ଗଲେ କେମିତି ଆଉ କାହିଁକି?
କେମିତି ଆଉ କଣ ଯେ, ରଙ୍କା ବାବୁଙ୍କୁ ତ ଜାଣିଥିବ, ସେ ତ ଭାରି ଟିଙ୍ଗା ଲୋକ। ଆଉ ତାଙ୍କ ଶ୍ୱଶୁର ତାଙ୍କ ଘରକୁ ଆସିଲେ ତାଙ୍କ ଦେହରେ ଜମା ଯାଏନି। ଆଉ ଏଇ କଥାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଲା।
ତମେ କଣ କହୁଛ? ପାଟିଟା ଟିକେ ଧୀରେ ଧୀରେ କର, ବାପା ଶୁଣିଦେବେ।
ଆରେ ଶୁଣିବେ ଯଦି କଣ ହେଲା ମ? ତମ ବାପା ତମେ ଡରିବ, ମୁଁ କଣ ତାଙ୍କର ଖାଇଛି ନା ନେଇଛି ଯେ ମୁଁ ତାଙ୍କୁ ଡରିବି? ବରଂ ସିଏ ମୋ ରୋଜଗାର ଖାଉଛନ୍ତି, ମୋ ଘରେ ଆସି ପଡି ରହୁଛନ୍ତି, ଆଉ ସିଏ ହେଲେ ଗୋଟେ ଘର ଶ୍ୱଶୁର।
ଘର ଶ୍ୱଶୁର? ସେଇଟା ପୁଣି କଣ?
ଆରେ ଯଦି ଜ୍ୱାଇଁ ଶ୍ୱଶୁର ଘରେ ରହିଲେ ସିଏ ଘର ଜ୍ୱାଇଁ ହେଇଯାଉଛି, ତାହେଲେ ଶ୍ୱଶୁର ଆସି ଜ୍ୱାଇଁ ଘରେ ରହିଲେ ସିଏ ଘର ଶ୍ୱଶୁର କାହିଁ ହବନି?
ବାସ୍ ଜ୍ୱାଇଁ ପୁଅ, ସେତିକି କହିଦେଲ ସେତିକି, ଆଉ କୁହନି। ଭୁଲ ମୋର, ଆଉ ତମେ ଠିକ କହିଛ ଜ୍ୱାଇଁ ପୁଅ, ମୁଁ ଗୋଟେ ଘର ଶ୍ୱଶୁର ଯିଏ ତା ଜ୍ୱାଇଁ ଘରେ ପଡି ରହିଛି ଆଉ ତା ଜ୍ୱାଇଁ ଧନରେ ଜ୍ୱାଇଁ କିଏ ଆଉ ପୁଅ କିଏ, ହେଲେ ଆଜି ବୁଝିଗଲି ଯେ ଜ୍ୱାଇଁ କେବେ ବି ପୁଅ ହେଇପାରିବନି।
ନାଇଁ ବାପା, ସେମିତି କୁହନ୍ତୁନି ବାପା, ମୋର ଭୁଲ ହେଇଯାଇଛି ଆଜ୍ଞା, କଣ ଗୋଟେ ରାଗରେ ମୁଁ କହିଦେଲି।
ନାଇଁ ଜ୍ୱାଇଁ ପୁଅ, ତମର କିଛି ଭୁଲ ହେଇନି। ତମେ ତ ତମ ମନ କଥା କହିଛ, ବାସ୍ ଏତିକି ଯେ ମୋର ଜାଣିବାରେ ଟିକେ ଡେରି ହେଇଗଲା। ହେଲେ ଆଉ ଚିନ୍ତା କର ନାହିଁ ଜ୍ୱାଇଁ ପୁଅ, ଆଉ ଜମା ବି ଡେରି ନ କରି ଏଇ ମୁହୂର୍ତ୍ତରେ ମୁଁ ତୁମ ଘରୁ ପଳେଇ ଯାଉଛି ଜ୍ୱାଇଁ ପୁଅ।
ଆଉ ତାପରେ କଣ, ଯିଏ ଯେତେ ଅଟକେଇଲେ ବୁଢା ଶୁଣିଲା? ସିଧା ଲୁନା ଧରି ପଳେଇଲା।
ତମ ନିଷ୍ପତ୍ତି ବଦଳେଇ ଦିଅ ବାପା।
ସୁରମା, ନାକରୁ ଥରେ ବହି ଯାଇଥିବା ସିଙ୍ଗାଣି ଯେମିତି ଆଉ ଥରେ ନାକ ଭିତରକୁ ପଶି ପାରିବନି, ସେମିତି ଏ ଗୁଣ୍ଡିଚା ପ୍ରସାଦ ଛୁଆର ସିଂର ନିଷ୍ପତ୍ତି ଥରେ ନେଇଗଲା ପରେ ଆଉ ଥରେ ବଦଳି ପାରିବ ନାହିଁ ଲୋ ମା।
ବାପା, ବାପା, ରହିଯାଅ ବାପା।
ନା ମା, ଆଉ ରୁହାରୁହି ନାହିଁ।
ହଁ ବୋଲି ବୁଝିଗଲି ଯେ, ହେଲେ ତଥାପି ମନରେ ମୋର ଗୋଟିଏ ପ୍ରଶ୍ନ କି ଅଜା ସେ ଅଜଗର ମୁହଁରେ ପଡ଼ିଲେ କେମିତି? ହଁ।
ରାଇ ଦାଦା, ଏତିକି କଥା କଣ ବୁଝିପାରୁନା ମ? ବୁଢା ଯୋଉ ରାତି ଅଧିଆ ଲୁନା ଧରି ପଳେଇଗଲା, ଜଙ୍ଗଲ ପଟେ ସର୍ଟକଟ ଭାବି ପଳେଇଥିବ, ଆଉ ସେଇଠି ଅଜଗରଟା ବୁଢାକୁ ଗିଳି ଦେଇଥିବ।
ନ ବୋଲି ହେଲେ ଯାହା ବି ହେଲା କିଛି ଭଲ ହେଲାନି। ହେଲେ ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ପ୍ରଭୁ ଅଜାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କର, ପ୍ରଭୁ ଶାନ୍ତି ପ୍ରଦାନ କର।
ସୁରମା ଆପା, ସୁରମା ଆପା, ଆଉ କେତେ ଦିନ ଏମିତି ନ ଖାଇକି ନ ପିଇକି ରହିବ? କିଛି ତ ଗୋଟିଏ ଖାଇଦିଅ, ନହେଲେ ରୋଗରେ ପଡିଯିବ ସୁରମା ଆପା।
ନା ସୁକୁଟା ବୋଉ, ମୋ ବାପା ନ ଫେରିବା ଯାଏ ମୁଁ କିଛି ବି ଖାଇବିନି କି ପିଇବିନି।
ହେଲେ ସୁରମା ଆପା, ଆଉ କଣ ମଉସା ଆମ ପାଖକୁ ଫେରିବେ? ତାଙ୍କୁ ପରା ଅଜଗର ଗିଳି ଦେଇଛି।
ନା ସୁକୁଟା ବୋଉ, ମୋର ପୁରା ବିଶ୍ୱାସ ଯେ ସେ ଅଜଗର ଆଉ କୋଉ ଜନ୍ତୁକୁ ଖାଇଛି, ମୋ ବାପାକୁ ନୁହଁ।
ସୁରମା ଆପା, ମୁଁ ବି ଠିକ ସେଇଆ ପ୍ରାର୍ଥନା କରୁଛି କି ସେ ଅଜଗର ଆଉ କାହାକୁ ଖାଇଥାଉ, ଆମ ମଉସାକୁ ଖାଇ ନଥାଉ।
ଆରେ ଟିଭି ରିମୋଟଟା କାଇଁ ମ? ସେ ଡାକ୍ତର ଇଣ୍ଟରଭ୍ୟୁଟା ଏବେ ଦବ ଟିଭିରେ, ଯିଏ ଅଜଗର ପେଟକୁ ସ୍କାନ କରିଛି। ଆରେ ଠିକଣା ଟାଇମରେ ଟିଭି ରିମୋଟଟା ମିଳିବନି। ଗୌରା, ଗୌରା।
ବାପା, ରିମୋଟଟା ସେଇଠି ପରା ତମ ଆଖି ସାମ୍ନାରେ ଥୁଆ ହେଇଛି, ମତେ କଣ କହୁଛ?
ଆରେ ଇଏ ରିମୋଟଟା ତ ଏଇଠି ଥୁଆ ହେଇଛି।
ତେବେ ଡାକ୍ତର ବାବୁ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ଅଜଗର ପେଟକୁ ସ୍କାନ କଲା ପରେ ଆପଣଙ୍କୁ କଣ ଜଣାପଡ଼ିଛି, ଆପଣ କଣ ଦେଖିଲେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସ୍କାନ କଲା ପରେ ଯାହା ଜଣା ପଡିଛି କି ଏଥିରେ ଅନ୍ୟ କୌଣସି ଜୀବଜନ୍ତୁ ନାହିଁ, ବରଂ ମଣିଷଟେ ହିଁ ଅଛି ଅଜଗର ପେଟରେ।
କି
ଆଉ ସେ ମଣିଷର ଶରୀର ଗଠନ ଆମ ରଙ୍କ ବାବୁଙ୍କ ଶ୍ୱଶୁର ସହ ପୁରା ମିଶୁଛି, ସେମ୍ ଟୁ ସେମ୍।
ବାପା, ବାପା, ମୋ ବାପା, ମୋ ବାପାକୁ ଅଜଗର ଗିଳିଦେଲା ଲୋ ମା।
ବୋଉ, ବୋଉ, ତୋର କଣ ହେଲା ଲୋ? ବୋଉ, ବୋଉ, ଉଠେ ଲୋ ବୋଉ, ଉଠେ ଉଠେ।
ସୁରମା ଆପା, ସୁରମା ଆପା, ଉଠ ସୁରମା ଆପା, ଉଠ ଉଠ।
ଗୌର ବାପା, ମୋ ବାପାଙ୍କର ଅନ୍ତିମ ସଂସ୍କାର ତ କରିହେଲାନି, ହେଲେ ତାଙ୍କ ଏକାଦଶ କାମ ଯେମିତି ଭଲରେ ହବ ସେଇଟା ବ୍ୟବସ୍ଥା କର।
ହଁ ହଁ ସୁରମା, ସେଥିରେ ମୁଁ କିଛି ବି ଅବହେଳା କରିବିନି। ହ୍ୟାଲୋ, ହ୍ୟାଲୋ, ହଁ ହଁ, ମୁଁ ରଙ୍କରତନ ଖାଡ଼େଙ୍ଗା କହୁଛି। ହଁ, ସିଏ ମୋ ଶ୍ୱଶୁର ହେବେ। ହଁ, କ'ଣ କହୁଛନ୍ତି ଆପଣ? ମୋ ନାଁରେ? ମାମା, ମୋ ନାଁରେ? ହଁ।
ଆରେ କଣ ହେଲା, ଏମିତି ପଥର ହେଇକି କାହିଁକି ବସିଗଲ?
ସୁରମା, ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଲି ସୁରମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଆରେ କଣ ହେଇଛି ତ କୁହ।
ସୁରମା, ଇନ୍ସୁରାନ୍ସ ଅଫିସରୁ ଏବେ ଫୋନ ଆସିଥିଲା, ତମ ବାପା ଗୋଟେ ଇନ୍ସୁରାନ୍ସ କରିଦେଇ ଯାଇଛନ୍ତି କି ତାଙ୍କର ଯଦି କିଛି ବି ହେଇଯାଏ ତାହେଲେ ତାଙ୍କର ସ୍ଥାୟୀ ଅସ୍ଥାୟୀ ସବୁ ସମ୍ପତ୍ତି ତାଙ୍କ ଜ୍ୱାଇଁ ନାଁରେ, ମାନେ ମୋ ନାଁରେ ହେଇଯିବ ସୁରମା।
ଦେଖିଲଟି, ତମେ ମୋ ବାପାଙ୍କୁ ସବୁବେଳେ ନିନ୍ଦୁଥିଲ, ସେ ଏଠିକି ଆସିଲେ ତମେ ପସନ୍ଦ କରୁନଥିଲ, ହେଲେ ସିଏ ତମକୁ ତାଙ୍କ ପୁଅ ଭଳିଆ ଭାବି ତମ ନାଁରେ ତାଙ୍କ ସବୁ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି।
ସତରେ ସୁରମା, ମୁଁ ତମ ବାପାଙ୍କର ଅପରାଧୀ, ମୁଁ ତାଙ୍କୁ ବହୁତ ଭୁଲ ବୁଝିଛି ସୁରମା। ସିଏ ମତେ ପୁଅ ଭଳି ଭାବିଲେ ଆଉ ମୁଁ ତାଙ୍କୁ।
ବାପା, ଏବେ ଆଉ କାନ୍ଦିଲେ କଣ ହବ? ଯାହା ହବାର ଥିଲା ତ ହେଇଗଲା।
ବରଂ ଏବେ ଅଜାଙ୍କର ଏକାଦଶ କାମଟା କେମିତି ଭଲରେ ହେବ ସେ ବିଷୟରେ ଚିନ୍ତା କର।
ସବସ୍କ୍ରାଇବ୍ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।